ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, MKCG ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି Office of the Superintendent, Maharaja Krishnachandra Gajapati Medical College Hospital ତରଫରୁ ନୋଟିଫିକେସନ୍ଟି ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଭ୍ୟାକେନ୍ସି କ'ଣ ରହୁଛି ଆପଣଙ୍କର? ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନରେ ଆପଣଙ୍କର ନିଯୁକ୍ତି ଆସିଛି। ତ କଥା ହେବା କ'ଣ ସବୁ ରହିଛି ଡିଟେଲ୍ସ ଆପଣଙ୍କୁ କହିବି, ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ 21 ଗୋଟି ଭ୍ୟାକେନ୍ସି ରହୁଛି। ମୋଟ ଉପରେ 21 ଗୋଟି ଭ୍ୟାକେନ୍ସି ରହୁଛି। ପର ଡେ ଆପଣଙ୍କର 1000 ଟଙ୍କା ରହିବ। Walk in interview date and time place ରହୁଛି 28/7/2020। 28 ଜୁଲାଇ ରହୁଛି ଇଣ୍ଟରଭ୍ୟୁ ଡେଟ୍। ଟାଇମ୍ ରହିବ 11ଟା ଏଏମ୍ରୁ 1 PM ରହିବ। ଭେନ୍ୟୁ କୋଉଠି ରହିବ ନା Central Library, MKCG Medical College, Brahmapur. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଏ ଯେଉଁ ଡେଟ୍ ରହୁଛି 28/7/2020ରେ। ତାପରେ କଥା ହେବା, ଯେଉଁଦିନ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଥିରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ତ ଫାର୍ଷ୍ଟରେ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଆପଣଙ୍କର ID proof ରହୁଛି, any photo ID proof, Aadhaar card, PAN card, voter card, ଯାହା ବି ଆପଣଙ୍କର ଅଛି, ତ ଆପଣଙ୍କୁ ନେଇକି ଯିବାର ଅଛି। Original testimonial of for verification, two passport ସାଇଜ୍ର କଲର୍ ଫଟୋଗ୍ରାଫ ଆପଣଙ୍କୁ ନେଇକି ଯିବାର ଅଛି। A set of self attested full signature photocopy ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ସାଥିରେ ନେଇକି ଯିବେ ଯେଉଁଦିନ କି ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁରେ ଆପଣମାନେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଡିଟେଲ୍ସ ଜାଣିବା ପାଇଁ ଗଞ୍ଜାମର ୱେବସାଇଟ୍ ରହୁଛି, ତ ଭିଜିଟ୍ କରି ଜାଣିପାରିବେ। ନହେଲେ MKCGର ୱେବସାଇଟ୍ ରହୁଛି, ତ ସେଇଠୁ ଭିଜିଟ୍ କରିକି ତ ଡିଟେଲ୍ସ ଯାହା ବି ସବୁ ରହିଛି ତ ଜାଣିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ତ ଫାର୍ଷ୍ଟରେ ରହିଛି ଯେଉଁ ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ଏଜ୍ ଲିମିଟ୍ ରହୁଛି 21ରୁ 65 ବର୍ଷ ବୟସ ରଖାଯାଇଛି। ତାପରେ ନଲେଜ୍ ଇନ୍ ଓଡ଼ିଆ, ତ ଓଡ଼ିଆରେ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ। ତା ସହିତ ଆପଣଙ୍କର ଯେଉଁଟାକି ମିଡ଼ିଲ୍ ସ୍କୁଲ ଏକ୍ଜାମ୍ ରହୁଛି, ଆପଣଙ୍କର ଓଡ଼ିଆ ସବଜେକ୍ଟ ରଖିଥିବେ। ତା ସହିତ ମ୍ୟାଟ୍ରିକ୍ରେ ମଧ୍ୟ ଓଡ଼ିଆ ସବଜେକ୍ଟ ରହିଛି। ତାପରେ ଆହୁରି ମଧ୍ୟ ରହିଛି ଯେଉଁଟାକି ଫିଜିକାଲ୍ ଫିଟନେସ୍ ରହିଛି, ମେରିଟାଲ୍ ଷ୍ଟାଟସ୍ ରହିଛି। ତ କି ଏମିତିକି ଆପଣଙ୍କର ରହିଛି। ତ PDFକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି କ'ଣ ସବୁ ରହିଛି ଡିଟେଲ୍ସ ସବୁକିଛି ନିଜେ ଦେଖିକି ତ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବେ। ତ ତାପରେ ଆପଣଙ୍କର ରହୁଛି Odisha or All India Council of Technical ଏଜୁକେସନ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଇଥିବେ। ତାପରେ process of finalization of merit list. ତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହୁଛି, ଯାହାକି ଟୋଟାଲ୍ ଉପରେ 100 ମାର୍କ ରହୁଛି। 100 ମାର୍କ ରହୁଛି। ତ HSC ପାଇଁ ଆପଣଙ୍କର ରହୁଛି 20% ରହୁଛି। ତାପରେ ଆପଣଙ୍କର ଯେଉଁଟାକି +2 ପାଇଁ ରହୁଛି ଆପଣଙ୍କର 30%। ତାପରେ DMLT ପାଇଁ ରହୁଛି 50%। ତ ଏମିତିକି ଆପଣଙ୍କର ରହୁଛି ଯାହାକି କ୍ୟାରିୟର ଆସେସମେଣ୍ଟ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଯେଉଁଟାକି MKCG ତରଫରୁ ନୋଟିଫିକେସନ୍ଟି ଆସିଥିଲା। ତ ବହୁତ ଭଲ ନିଯୁକ୍ତି ଆସିଛି ଲାବ୍ ଟେକ୍ନିସିଆନ୍ ପାଇଁ। ତ ନିହାତି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିକି ତ ନିଯୁକ୍ତି ପାଇପାରିବେ। ତ ଆପ୍ଲିକେସନ୍ ଫର୍ମ ଲାଷ୍ଟରେ ତ ଦେଖିପାରୁଥିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆଉ ସବୁ ଫିଲ୍ଅପ୍ କରିକି ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ସବୁ ରହୁଛି, ତ ସାଥିରେ ନେଇକି ଯିବାର ଅଛି। ତ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁରେ ଆପଣମାନେ ନିହାତି ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ।